କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କଉଡ଼କୋଲଠାରେ ଏକ ପିଚୁ ପ୍ଲାଣ୍ଟ ଗଢ଼ି ଉଠିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି। ପ୍ଲାଣ୍ଟକୁ ଲାଗି ରହିଛି ଚାଷ ଜମି। ପ୍ଲାଣ୍ଟରୁ ବାହାରୁଥିବା ଦୂଷିତ ଜଳରେ ଚାଷ ଜମି ଉପରେ ଏକ କଳାର ଆସ୍ତରଣ ଦେଖିବାକୁ ମିଳୁଛି, ଯାହାଫଳରେ ଚାଷ କାମରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଆଉ ପ୍ଲାଣ୍ଟରୁ ବାହାରୁଥିବା ଧୂଆଁ ଯୋଗୁଁ ଆଖପାଖର ଗାଁଗୁଡ଼ିକ, ଏମିତିକି ମାହାଙ୍ଗା ବ୍ଲକ ସହିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କିଛି ଗାଁର ବୃଦ୍ଧ ବୃଦ୍ଧାମାନେ ନିଶ୍ୱାସ ପ୍ରଶ୍ୱାସରେ ଯନ୍ତ୍ରଣା ଅନୁଭବ କରୁଥିବା ଅଭିଯୋଗ କରିଛନ୍ତି। ସରକାରୀ ନିୟମ ଅନୁସାରେ ପ୍ଲାଣ୍ଟ ନିକଟରେ ସବୁଜ ବନାନୀ କିମ୍ବା ବୃକ୍ଷରୋପଣ କରିବା ବାଧ୍ୟତାମୂଳକ ଥିଲେ ମଧ୍ୟ ପ୍ଲାଣ୍ଟ ମାଲିକ ଏହି ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି। ଆଉ ଦିନ ରାତି ପ୍ଲାଣ୍ଟରୁ ବାହାରୁଥିବା କଳା ଧୂଆଁ ସ୍ଥାନୀୟ ଅଞ୍ଚଳରେ ଦୂଷିତ ବାତାବରଣ ସୃଷ୍ଟି କରିଛି। ଏନେଇ ଗ୍ରାମବାସୀ ମାହାଙ୍ଗା ତହସିଲଦାର ଓ କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଧାର ଦେଖାଯାଇ ନାହିଁ।
ଅସୁବିଧା ଖାଲି କଳା ଧୂଆଁ ଛାଡ଼ୁଛି ଯେ ପ୍ରଚୁର ଗଛ ବୁଛ ଶାଗ ଗୋଟା ଖାଇ ହେଉନି। ଗାଁ ବାଲା ଯାହା କହିଥିଲେ, ସିଏ ରାଗରେ ବେଶୀ ଧୂଆଁ ଛାଡ଼ୁଛି। ଗାଁ ବାଲା କେହି କିଛି କରିପାରିଲେନି, ସେ ତା ମନକୁ ବେଶୀ ଧୂଆଁ ଛାଡ଼ୁଛି। କଲେକ୍ଟର ଜଣା ହେଇଛି, ତହସିଲଦାର ଜଣା ହେଇଛି। ଫସଲ ତ ସେମିତି ହେଇନି, ଏଇ ତ ହେଉଛି, ଆଉ ଆମର ବନ୍ଦ ହେଇଯିବ ଆଉ।
ଘରେ ଧୂଆଁ ଫୁଆଁ ପଶୁଛି, ଏ ଯେଉଁ ଇଏ ଫସଲ ନଷ୍ଟ ହେଉଛି। ମନ୍ତ୍ରୀ କୁହାହେଇଛି, ସେ ତାର ବନ୍ଦ କରୁନାହାନ୍ତି।
ଆମର ଘର ଦ୍ୱାରା ମାନେ ଧୂଆଁ ପଶୁଛି, ବହୁତ ଚାଷ ପୁରା ହାନିକାର ହେଉଛି, ବହୁତ କଳାମଳା ହେଉଛୁ ହେଲା। ତା ଇଏରେ କରୋନା ଯେଉଁ ରୋଗ ନା ଆମର ସେମିତି ବ୍ୟାପିବ।
ସେ ଆମ ଜମି ସବୁ ହେଇଗଲାଣି, କଳା ପାଣି ହେଇଗଲାଣି, ଧୂଆଁ ପଡ଼ି ଗାଁରେ ସେ ଗଛ ଫଛ ସବୁ ଧୂଆଁ ହେଇକିଣି ଶାଗ ଫାଗ କିଛି ଖାଇ ହେଉନି। ଆମର ବନ୍ଦ କରିବା ପାଇଁ ଲାଗିଛୁ, କିନ୍ତୁ ବନ୍ଦ ହେଇଯାଉ ଆଉ।
ଠିକ୍ ଅଛି, ସେ ପ୍ଲାଣ୍ଟ ଚାଲୁଛି, ତାର ସମସ୍ତ କାଗଜପତ୍ର ଠିକ୍ ଅଛି ନା ନାହିଁ, କେଉଁ ପରମିସନ୍ ଆଧାରରେ ସେ ଚାଲୁଛି, ଆଉ ସେ ବିଷୟରେ ମୁଁ ତ ଜାଣିନି। ମୁଁ ତର୍ଜମା କଲା ପରେ ଜାଣିବି ଏବଂ ଯଦି କିଛି ବିନା ପରମିସନ୍, ବିନା କାଗଜାତରେ ବା ଆଇନକୁ ଉଲ୍ଲଂଘନ କରି କରୁଥାଏ, ସେ ବିଷୟରେ ମୁଁ ମୋର ଉଚ୍ଚ କର୍ତ୍ତୃପକ୍ଷ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବି।
ସରକାରଙ୍କ ପାଇଁ ପିଚୁ ପ୍ଲାଣ୍ଟ ଆଗ ନା ଚାଷୀକୁ ପ୍ରୋତ୍ସାହନ ଦେବା ଆଗ, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତଳଠୁ ଉପର ଯାଏ ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏପଟେ କରୋନା ସମୟରେ ପ୍ଲାଣ୍ଟରେ ସରକାରୀ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ସରକାର କହୁଥିବା ବେଳେ ଏଠାରେ ସମସ୍ତ ନୀତି ନିୟମ ପାଳନ ହେଉନଥିବାର ଦେଖିବାକୁ ମିଳିଛି। ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।